ଅଧା ରହିଗଲା ଜଗା ଦର୍ଶନ। ପୁରୀକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଯିବାବେଳେ ଘଟିଛି ଦୁର୍ଘଟଣା। ଆଉ ସ୍ୱାମୀଙ୍କ ଆଗରେ ଚାଲିଯାଇଛି ସ୍ତ୍ରୀର ଜୀବନ। ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ଆନନ୍ଦନଗର ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ତେଲ ଟ୍ୟାଙ୍କର ବାଇକ୍କୁ ପଛପଟୁ ଧକ୍କା ଦେବା ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ପରଜଙ୍ଗ ଥାନା ବାରିହାପୁର ଗାଁର ଲୁସି ଖୁଣ୍ଟିଆ। ଅଳ୍ପକେ ବର୍ତ୍ତି ଯାଇଛି ସ୍ୱାମୀ ରଶ୍ମିରଞ୍ଜନ ଖୁଣ୍ଟିଆ ଓ ଦେଢ଼ ବର୍ଷର ପୁଅର ଜୀବନ। ସୂଚନା ଅନୁସାରେ, ଉଭୟ ଦମ୍ପତି ଏକ ବାଇକ୍ରେ ଶିଶୁ ପୁଅକୁ ନେଇ ପୁରୀ ଅଭିମୁଖେ ଜଗା ଦର୍ଶନ କରିବାକୁ ଯାଉଥିବା ସମୟରେ ଘଟିଛି ଦୁର୍ଘଟଣା। ରଶ୍ମିରଞ୍ଜନ ବାଇକ୍ରେ ନିଜ ସ୍ତ୍ରୀ ଓ ପୁଅ ସହିତ ଯାଉଥିବା ସମୟରେ ଏକ ତେଲ ଟ୍ୟାଙ୍କର ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ସେମାନେ ସମସ୍ତେ ତଳେ ପଡ଼ିଯାଇଥିଲେ। ରଶ୍ମିରଞ୍ଜନ ଓ ତାଙ୍କ ସ୍ତ୍ରୀଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସ୍ତ୍ରୀକୁ ମୃତ ବୋଲି ଘୋଷଣା କରିଥିଲେ। ଏହି ଘଟଣା ପରେ ହସ୍ପିଟାଲ ପରିସରର କାନ୍ଦ ବୋବାଳିରେ ଫାଟି ପଡୁଛି। ଏହି ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ଜାତୀୟ ରାଜପଥକୁ ଅବରୋଧ ମଧ୍ୟ କରିଥିଲେ। ଫଳରେ 55 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ଏନେଇ ସେପଟେ ଦୁର୍ଘଟଣା ଘଟାଇଥିବା ତେଲ ଟ୍ୟାଙ୍କରକୁ ପୋଲିସ ଜବତ କରିଥିବା ବେଳେ ତଦନ୍ତ ଆରମ୍ଭ କରିଛି।
ଆମେ ତିନି ଜଣ ଯାକ ବସିକି ଯାଉଥିଲୁ, ପୁରୀ ଯାଉଥିଲୁ। ସକାଳ 4ଟାରୁ ଆମେ ଘରୁ ବାହାରିକି ବାହାରିଲୁ। ବାଁ ପଟେ ମୁଁ ଆଜ୍ଞା ଢେଙ୍କାନାଳ କ୍ରସ୍ କଲି, ଯେମିତି କଲେଜ ରୋଡ଼ କ୍ରସ୍ କଲି, ମୁଁ ବାଁ ପଟେ ସିଙ୍ଗଲ ରୋଡ଼ରେ ମୁଁ ବାଁ ପଟେ ମୋର ଯାଉଥିଲି। ସିଏ ଆଜ୍ଞା ଗୋଟେ ଟାଙ୍କର ଗାଡ଼ିଟା, ପେଟ୍ରୋଲ ଗାଡ଼ି, ଟାଙ୍କର ଗାଡ଼ିଟା ପଛପଟୁ ଆଜ୍ଞା ବାଁ ପଟେ ଆସିକି ମୋତେ କୁଟି ଦେଲା ଆଜ୍ଞା, କୁଟି ଦେଲା ସାର୍। ଏଇଟା ମୁଁ ବୋଇଲି ମୋ ସ୍ତ୍ରୀ, ମୋ ପୁଅକୁ ଟାଣି ଆଣିକି ନେଲି ସେ ମରଣ ଟଙ୍କା ତଳେ ବସିଗଲା ଆଜ୍ଞା। ସିଏ ଆଜ୍ଞା ନାଇଁ, ଆଉ ମରିଗଲା, ସିଏ ଗଳେଇ ଆଉ ବସି ମୋ ପୁଅ, ମୋ ପୁଅକୁ ମୋ ପୁଅକୁ।
ଛୋଟିଆ ଛୁଆଟିକି ଦେଖି
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।